ସଂଘ ତରଫରୁ ମୁଁ ମୋହିତ ବିଷୋୟୀ କହିବା ପାଇଁ ଚାହେଁ ଯେ ଯେଉଁମାନେ 0.5ରୁ ଅଧିକାରେ ପକାଇଛନ୍ତି, ଆମର କଣ୍ଟ୍ରାକ୍ଟର ଭାଇମାନଙ୍କର ଦାନା ମାରୁଛନ୍ତି ଆମ ଏରିଆର, ବାମନଘାଟୀ ଏରିଆର। ତେଣୁକରି ତାଙ୍କୁ ରିକ୍ୱେଷ୍ଟ, ସେମାନେ ତାଙ୍କ ଏରିଆରେ ପକାନ୍ତୁ। ଯେଉଁ ବାହାରିଆ କଣ୍ଟ୍ରାକ୍ଟର ଆସିଛନ୍ତି, ଆମ ଏରିଆକୁ ଆସନ୍ତୁ ନାହିଁ। ଏମିତି ବି ଆମ ଏଠି ବହୁତ ବେକାରୀ ସମସ୍ୟା ଅଛି, ଆମେମାନେ ଯିବୁ କୁଆଡ଼େ ଆପଣମାନେ ଯଦି ଏଠି ପକାଇବେ? ତେଣୁକରି ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ପକାନ୍ତୁ ନାହିଁ, ନଚେତ୍ ଆମେମାନେ ବି ଆମର ଦେଖିବୁ, ଆମେ ଆମର କାମ କରିବୁ, ଆପଣ ଆପଣଙ୍କ କାମ କରନ୍ତୁ।
0.5ରେ ପକେଇଛନ୍ତି ବାହାରିଆ କଣ୍ଟ୍ରାକ୍ଟର।
ଆଉ ଯେଉଁମାନେ 0.5ରେ ବି ପକାଇଛନ୍ତି ବାହାରିଆ କଣ୍ଟ୍ରାକ୍ଟର, ଦୟାକରି ଆମର ଏଠି ପକାନ୍ତୁ ନାହିଁ।
ପକେଇଛନ୍ତି, ସେମାନେ ୱିଥଡ୍ର କରିବେ।
ସେମାନେ ୱିଡ୍ର କରିବା ପାଇଁ ବାଧ୍ୟ, ନଚେତ୍ ଆମେମାନେ ଆମର କିଛି ସଂଘ ଆକ୍ସନ୍ ନେବ ତାଙ୍କ ଉପରେ।
ଠିକ ଅଛି।
ଧନ୍ୟବାଦ।
ଆସୋସିଏସନ ତରଫରୁ ମୁଁ ଜଣେ କଣ୍ଟ୍ରାକ୍ଟର ଭାଇ କହୁଛି ଯେ ଆମର ଯେଉଁ ଟେଣ୍ଡର ITDAରେ ହେଇଥିଲା, ସେଥିରେ କିଛି ଗୁଡ଼ାରେ ବାହାରିଆ କଣ୍ଟ୍ରାକ୍ଟର ପାର୍ଟିସିପେଣ୍ଟ କରିଛନ୍ତି। ତାଙ୍କୁ ଆମେ ବାରମ୍ବାର ରିକ୍ୱେଷ୍ଟ କରିବା ସତ୍ତ୍ୱେ ବି ସେମାନେ ଲେସ୍ରେ ଏଠି ପାର୍ଟିସିପେଣ୍ଟ କରିଛନ୍ତି। ତେଣୁ ସେମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆଗାମୀ ଦିନମାନଙ୍କରେ ଏଇ ଟେଣ୍ଡରରେ ପାର୍ଟିସିପେଣ୍ଟ କରନ୍ତୁ ନାହିଁ। 3 କୋଟିରୁ ଉପରକୁ ଯେଉଁଗୁଡ଼ା ଅଛି, ସେଗୁଡ଼ାରେ ପାର୍ଟିସିପେଣ୍ଟ କରନ୍ତୁ, ଆମର ମନା କରବାର ନାହିଁ। କିନ୍ତୁ ଆମର ଆସୋସିଏସନ୍ ଯେଉଁ ସଂଘ ନିଷ୍ପତ୍ତି ନେଇଛି ଯେ 3 କୋଟି ତଳକୁ ଯେଉଁ ଟେଣ୍ଡର ସବୁ ବାମନଘାଟୀ କଣ୍ଟ୍ରାକ୍ଟର ମାନେ ହିଁ ପାର୍ଟିସିପେଣ୍ଟ କରିବେ। ତେଣୁକରି ପୁଣି ହାତ ଯୋଡ଼ି ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆଉ ପାର୍ଟିସିପେଣ୍ଟ କରନ୍ତୁ ନାହିଁ। ତେଣୁକରି ଯାହା ଏଠି ପାର୍ଟିସିପେଣ୍ଟ କରିଛନ୍ତି, ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି, କୌଣସି ନା କୌଣସି କାରଣରୁ ସେମାନେ ୱିଡ୍ର କରିବେ ସେଗୁଡ଼ା।
ଆଉ ଗୋଟେ ଜିରୋ ଆଉ ତୁମ।